ପୁଣି କେନ୍ଦୁଝର ଅଠେଇ ରେଞ୍ଜରେ ଠାବ ହେଲା ବାଘ। ବନ ବିଭାଗର ସ୍ୱତନ୍ତ୍ର ଟ୍ରାପ୍ କ୍ୟାମେରାରେ ମହାବଳ ସହିତ ନଜରକୁ ଆସିଲା କଲରା ପତରିଆ। ପୂର୍ବରୁ ଭାଇଗନପାଲଠାରେ ଦେଖାଦେଇଥିଲା ମହାବଳ। ବାଘର ଉପସ୍ଥିତି ପରେ ସୁରକ୍ଷାକୁ ବନ ବିଭାଗର ଗୁରୁତ୍ୱ। ବଲାଙ୍ଗୀରରେ ପୁଣି ବିଭତ୍ସ ହତ୍ୟାକାଣ୍ଡ। ବନ୍ଦ ଘରେ ଗଣ୍ଡିମୁଣ୍ଡ ଅଲଗା କରି ପଲିଥିନରେ ବାନ୍ଧି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଏସ୍ଡିପିଓ କହିଲେ ଯୋଜନାବଦ୍ଧ ହତ୍ୟାକାଣ୍ଡ। କିଛିଦିନ ତଳେ ବାପା ମାଙ୍କୁ ମାଡ଼ ମାରି ଆହତ କରିଥିଲା ମୃତ ଯୁବକ। ଏନ୍ଏଚ୍ 53 ସିରିଆମାଳିଆ ଗାଁରେ ସଡ଼କ ଦୁର୍ଘଟଣା ବେଳେ ଅମାନବୀୟ ଚିତ୍ର। ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ରୁ ଡ୍ରାଇଭରଙ୍କୁ ଉଦ୍ଧାର ବଦଳରେ କୋଲ୍ଡ ଡ୍ରିଙ୍କ୍ସ ବୋହି ନେଲେ ଲୋକେ। ସେପଟେ ଘଟଗାଁ ବିର୍ସାମୁଣ୍ଡା ଛକରେ ବସ୍ ଟ୍ରକ୍ ଧକ୍କା, 15 ଯାତ୍ରୀ ଆହତ। ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଦିନକ ପାଇଁ ଆସୁଥିବାରୁ ପୁଣି ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନର ଚର୍ଚ୍ଚା। ଆଜି ଆସିବେ, କାଲି ବନ୍ଦେ ଭାରତ ଉଦ୍ଘାଟନ ପରେ ପୁଣି ହରିୟାଣା ଯିବେ ଗଭର୍ଣ୍ଣର। ଆସନ୍ତା 22ରେ ଓଡ଼ିଶା ଫେରିବାର ସୂଚନା। ଦିଲ୍ଲୀରେ ନଡ୍ଡା ମନମୋହନଙ୍କ ମଧ୍ୟରେ ସାକ୍ଷାତ। ଝାରସୁଗୁଡ଼ା ଉପନିର୍ବାଚନ ପରାଜୟ ପରେ ପରେ ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟ ରାଜନୀତି ସହିତ ଦଳୀୟ ସଂଗଠନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା। ବୋହୂକୁ ଯୌତୁକ ନିର୍ଯାତନା ଅଭିଯୋଗ ମାମଲାରେ ବଢ଼ିଲା ବିଜେଡି ବିଧାୟକ ଶଶିଭୂଷଣ ଏବଂ ପରିବାରର ଅଡୁଆ। 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ବାଙ୍କି ପୋଲିସ। ଏନେଇ ଯୌତୁକ ଅଭିଯୋଗକୁ ଖଣ୍ଡନ କଲେ ଶଶିଭୂଷଣ। କହିଲେ, ଖଣ୍ଡିଏ ବେଡସିଟ୍ ଛାଡ଼ି ଗୋଟିଏ ବି ସାମଗ୍ରୀ ଆଣିନି। କର୍ଣ୍ଣାଟକ ସିଏମ୍ ପଦ ରେସ୍ର ଆଗରେ ସିଦ୍ଦରମୈୟା। ଅଧିକ ବିଧାୟକଙ୍କର ସମର୍ଥନ ଥିବାରୁ ତାଙ୍କ ନାଁରେ ହାଇକମାଣ୍ଡ ମୋହର ମାରିଥିବାର ସୂଚନା। ସୁରଜେୱାଲା କହିଲେ, ସେଭଳି ନିଷ୍ପତ୍ତି ହୋଇନି, 24 ଘଣ୍ଟା ଭିତରେ ସ୍ପଷ୍ଟ କରିବେ ଖଡ଼ଗେ। ତେଣେ ଶପଥପାଠ ସମାରୋହ ପାଇଁ କର୍ଣ୍ଣାଟକରେ ପ୍ରସ୍ତୁତି ଜୋର। ପୁଣି କିଛି ସମୟ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବା ପାଇଁ ଯାଉଛି ଶ୍ରୀଜୀଉଙ୍କର ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପରେ ଆରମ୍ଭ ହେବ ଶ୍ରୀମୁଖ ଶୃଙ୍ଗାର।